ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୟୂରଭଞ୍ଜ ଜିଲ୍ଲା କୁଚେଇପଦର ଗାଁରେ ଅଭାବନୀୟ ଘଟଣା। ଅଜବ ନିୟମରେ ମଣିଷ, ପୋଲିସର ହସ୍ତକ୍ଷେପ, ଘରୁ ଉଠିଲା ଶବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା, ଅଡୁଆରେ ସରକାରୀ ବାବୁ, ଚାଲିଛି ଖୋଳତାଡ଼। ରାଜଧାନୀରେ ଚାଞ୍ଚଲ୍ୟ, ବେଧଡ଼କ ଚାଲିଛି ଲୁଟପାଟ, କବ୍ଜାରେ ଲୁଟେରା। ରାଉରକେଲାରେ ହଇଚଇ, ପତ୍ନୀଙ୍କ ସହ ସୁଇସାଇଡ୍ କଲେ ପ୍ରଫେସର, ପୋଲିସର ଖୋଳତାଡ଼ ଜାରି। ଅଜବ ପରମ୍ପରାର ବିଶ୍ୱାସ ଆଗରେ ହାରିଗଲା ମାନବିକତା। ଜରିମାନା ନ ଦେବାରୁ 3 ଦିନ କାଳ ଘରେ ପଡ଼ି ରହିଲା ଶବ। ମହିଳାଙ୍କ ମୃତ୍ୟୁ ପରେ କେହି କାନ୍ଧ ଦେବାକୁ ଆସିଲେନି। ଶେଷରେ ପୋଲିସର ହସ୍ତକ୍ଷେପ ଫଳରେ ଘରୁ ଶବ ଉଠିଲା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଅଜବ ନିୟମ, ଅମାନବୀୟ ପରମ୍ପରା। ପଣ ଦେଇନଥିବାରୁ 3 ଦିନ କାଳ ପଡ଼ି ରହିଲା ଶବ। ମୃତ ପତ୍ନୀଙ୍କୁ ଚାରି କାନ୍ଧ ଦେବାକୁ ନିଜ ଜାତି ଭାଇ ଆସିଲେ ନା ଶ୍ୱଶୁର ଘର ଲୋକେ। ଓଲଟି ଶବ ଉଠିବାକୁ ନେଇ 3 ଦିନ ଯାଏଁ ଚାଲିଲା ଟଣାଉଟରା। ଘଟଣାଟି ଥିଲା ଏମିତି। ମୟୂରଭଞ୍ଜ କୁଚେଇ ଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଘର ହେଉଛି କାନ୍ଦରା ସୁରେନଙ୍କର। ଘଟଣାଚକ୍ରରେ ବୁଧବାର ମଧ୍ୟ ରାତ୍ରିରେ ତାଙ୍କ ରୋଗିଣା ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ହେଲେ ପତ୍ନୀଙ୍କୁ କାନ୍ଧ ଦେବା ପାଇଁ ଗାଁରୁ କେହି ବି ବାହାରି ନଥିଲେ। କାରଣ କାନ୍ଦରା ସୁରେନ ଓ ତାଙ୍କ ବାପା ଭିନ୍ନ ଜାତିରେ ବିବାହ କରିଥିଲେ। ଆଦିବାସୀ ନିୟମ ମୁତାବକ ଏପରି କ୍ଷେତ୍ରରେ ପଣ ବା ଜୋରିମାନା ଦିଆଯିବା କଥା, କିନ୍ତୁ ସେମାନେ ସେଥିରେ ଖିଲାପ କରିଥିବାରୁ ଶବ ସଂସ୍କାର କରାଇଦେବେ ନାହିଁ ବୋଲି ଜାତି ଭାଇ ଓ ଶ୍ୱଶୁର ଘର ଲୋକେ ଅଡ଼ି ବସିଥିଲେ।
ପଣ ନେବା ଆଜିନି ପଣ ନେବା ଆଉ ମୁର୍ଦାର ଉଠେଇତେ ଦେବା ବି ନାହିଁ। ଏମାନେ ବି କହୁଛନ୍, ଗାଁ ଲୋକ ଆମର କହୁଛନ୍, କହିଲା ପଣଟା ବଡ଼ ନା ମୁର୍ଦାରଟା ବଡ଼ ନା? ଆମେ ଟାଇମ୍ ଦେଇଛେ 4 ମାସ କହିଛେ। ଆମେ କହିଲେ 4 ମାସ ଭିତରେ ଆମେ ଦେବା ଯେମିତି ଏନେ।
ତ ଇଏ ମରବ, ତାକୁ ଉଠେଇବା, କିନ୍ତୁ ତାର ତ ପଣ ଦେଇତେ ହେବ କି ନା ହେବନି? ଆମର ସାହି ପଡ଼ିଶାରେ ଚାଲୁଛି ଯେଉଁଟା, ସେଟା ଦେଇତେ ହେବ। ତ ସେଟା କାହିଁକି ଆମକୁ ଦେଉନାହାନ୍ତି?
ଛେଳି ଗୋଟାଏ, କୁକୁଡ଼ା 3ଟା, ହାଣ୍ଡିଆ ହାଣ୍ଡି 2ଟା, 15 କିଲୋ ଚାଉଳ, ଏ ଥିଲା ପଣ ବା ଜରିମାନା। ମୂଲ ମଜୁରୀ କରି ଚଳୁଥିବା କାନ୍ଦରା ଏହାକୁ ପୂରା କରିବାକୁ ସମର୍ଥ ହୋଇନଥିଲେ। ଏହି କାରଣ ଯୋଗୁଁ ତାଙ୍କର ସମସ୍ୟା ବଢ଼ିଯାଇଥିଲା। ଶବ ସେମିତି ବାସି ହେଲା ସିନା, ଜାତି ଭାଇଙ୍କ ହୃଦୟ ତରଳିଲା ନାହିଁ। ଶେଷରେ କଥା ଥାନାକୁ ଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘରୁ ଶବ ଉଠିଥିଲା। ତେବେ ଉଦ୍ବେଗର କଥା ହେଉଛି, ପଣ ନାଁରେ ଆଦିବାସୀ ଇଲାକାରେ ଆଜି ଯାଏଁ ବଞ୍ଚିଥିବା ଏଭଳି ସାମାଜିକ କୁସଂସ୍କାରର ଅନ୍ତ କେବେ ହେବ?
ନାଇଁ, ସେସବୁ ସାମାଜିକ ନୀତି ପ୍ରକାର ତାଙ୍କ ଭିତରେ କଥା ଭାଷା ହେଇକି ଆପୋଷ ସମାଧାନ ହେଲେ। ଏ ବିଷୟ ତ ଘଟଣା ଆଗରୁ ନଥିଲା, ଆମ ପାଖରେ ଇନଫର୍ମେସନ୍ ନଥିଲା ବା ସେମାନେ ଜଣାଇ ନଥିଲେ। ସେ ଯାହା ହଉ, ପୁଲିସ ଘଟଣାସ୍ଥଳରେ ଠିକ୍ ଠିକଣା ସମୟରେ ପହଞ୍ଚିକି ତାର ପରିସ୍ଥିତିକି ସମ୍ଭାଳି ନେଇଛି।
ଏଇଟା ଏଭଳି ହେବା ଉଚିତ ନୁହେଁ ଯେ ଗୋଟେ ଅମାନସିକ ସ୍ତରକୁ, ଅମାନବିକ ସ୍ଥିତିକୁ ଆମେ ଚାଲିଯିବା। ମୁଁ କହିବି ଯେ ଏ ପ୍ରକାର କୁସଂସ୍କାରକୁ ଆମେ ବନ୍ଦ କରିବା ଦରକାର ଆଉ ୟା ପ୍ରତି ଆମେ ସମସ୍ତେ ମିଳିତ ଭାବରେ ପଦକ୍ଷେପ ନେବା ଦରକାର।
ଶେଷରେ ପରମ୍ପରା ନାଁରେ ଆଦିବାସୀ ଚଳଣିରେ ବଢ଼ି ଆସିଥିବା ଏହି କୁସଂସ୍କାରକୁ ରୋକିବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ହୁଏତ ଲୋକେ ସଚେତନ ହେଲେ ଏମିତି ଅମାନବୀୟ ଘଟଣା ଆଉ ଘଟିବ ନାହିଁ।
ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତନାଘନା। ବେଆଇନ ପଥର ଖଣି ମାମଲାକୁ ନେଇ ଏସ୍ଟିଏଫ୍ କରୁଛି ଜବରଦସ୍ତ ଅପରେସନ। ପୋଲିସ ଖଣି ମାଫିଆଙ୍କୁ ଟାର୍ଗେଟ କରିଥିବା ବେଳେ ଏବେ ଫସିଛନ୍ତି ସରକାରୀ ବାବୁ। ଏପରି ସ୍ଥିତିରେ ସଦର ଆଇଆଇସି ଏବଂ ତହସିଲଦାରକୁ ଜେରା କରିଛି ଏସ୍ଟିଏଫ୍। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଚୋରା
ପଥର ଖଣି ବ୍ୟବସାୟୀଙ୍କ ସହ କ'ଣ ରହିଛି ଲିଙ୍କ? ଖଣି ବ୍ୟବସାୟୀଙ୍କୁ ଦେଖାଇଥିଲେ କି ଅନୁକମ୍ପା? ଚୋରା ବ୍ୟବସାୟୀଙ୍କ ବିରୋଧରେ ପୋଲିସ କି ତହସିଲଦାର କ'ଣ ନେଇଥିଲେ କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ କିଛି ପ୍ରଶ୍ନ ନେଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଖୋର୍ଦ୍ଧା ସଦର ଥାନା ଆଇଆଇସି ଓ ତହସିଲଦାରଙ୍କୁ କରିଛି ଘନ ଘନ ପଚରାଉଚରା। ସିଆର୍ପିସିର ଧାରା 160 ବଳରେ ଉଭୟଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା ଏସ୍ଟିଏଫ୍। ନୋଟିସ୍ ମୁତାବକ ଖୋର୍ଦ୍ଧା ସଦର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ଓ ତହସିଲଦାର ଶୁଭେନ୍ଦ୍ର ସାମଲ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଥିଲେ। ତେବେ ପଚରା ଉଚରା ପୂର୍ବରୁ ତାଙ୍କର ଚୋରା ଖଣି ବ୍ୟବସାୟୀଙ୍କ ସହ କୌଣସି ଲିଙ୍କ ନଥିବା ଉଭୟ କହିଛନ୍ତି।
ନାଇଁ, ସେଇଟା ତ ଆମେ କହିପାରିବୁନୁ, କାରଣ ସେ ଖଣି ଯେଉଁ ଲିଜ୍ ହୁଏ, କ'ଣ ହୁଏ, କୌଣସି ଇନଫର୍ମେସନ୍ ଆମ ପାଖରେ ନଥିଲା। କେଉଁଟା ଲିଜ୍ ଥିଲା, କେଉଁଟା ଲିଗାଲ୍ ଥିଲା, କେଉଁଟା ଇଲିଗାଲ୍ ଥିଲା। ଯେତେବେଳେ ଆମ ପାଖରେ ଅଧିକାରୀମାନେ ପହଞ୍ଚନ୍ତି, ଆମକୁ କୁହନ୍ତି, ଆମର ପୋଲିସ ଆସିଷ୍ଟାନ୍ସ ନିଅନ୍ତି, ଆମେ ତାକୁ ଦେଉ, ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିଥାଉ। ଇଭେନ୍ ଟେଲିଫୋନ୍ କଲ୍ରେ ମଧ୍ୟ ପୋଲିସ ଯାଇ ସେଠି ପହଞ୍ଚେ।
କିଛି ମାନେ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା କିଛି ସେମିତି ବା କିଛି ଆପଣଙ୍କର ଭୂମିକା ସେମିତି?
କିଛି ନାହିଁ, ଆଦୌ କିଛି ନାହିଁ।
ପ୍ରୋତ୍ସାହନ ଦିଆଯାଇଛି କି?
ନୋ।
ଆପଣଙ୍କର
କାଟାଗୋରିକାଲି ନୋ।
ଆପଣ କେତେ ଜଣଙ୍କୁ ନୋଟିସ୍ କରିଥିଲେ ଆପଣଙ୍କ ପିରିୟଡ଼ରେ?
କେତେ ଜଣ କରିଥିଲେ ଆପଣଙ୍କ
ଆମେ ଆମ ପିରିୟଡ଼ରେ ଆମେ ମିନିମମ୍ 200 ଗାଡ଼ି ସିଜ୍ କରିଛୁ। ଦେଖନ୍ତୁ, ଆମେ ହେଲୁ ରେଭିନ୍ୟୁ ଅଫିସର। ଯେଉଁ କ୍ରିମିନାଲ ଆକ୍ଟିଭିଟି ହୁଏ, ତାକୁ କଣ୍ଟ୍ରୋଲ କରିବା ଆମର ଏତେ ସହଜ ନୁହଁ।
ଏ ଯେଉଁ ଚୋରା ପଥର ଖଣି ମ୍ୟାଟରରେ ପଲିଟିକାଲ ଲିଙ୍କ ନାହିଁ, ଆପଣ ମନା କରିଦେଇପାରିବେ?
ପଲିଟିକାଲ ପ୍ରେସର ତ ଆପଣଙ୍କ ଉପରେ ତ ପ୍ରେସର ରହୁଥିବ।
ସେ ଭିତରେ ମୋତେ ମାଲୁମ ନାହିଁ।
ଅନ୍ୟପଟେ କ୍ରାଇମବ୍ରାଞ୍ଚ କହିଛି, ଶ୍ରୀ ଜଗନ୍ନାଥଙ୍କ ଜମିରେ ଚାଲୁଥିଲା ବେଆଇନ ଖଣି କାରବାର। 2000 କୋଟି ଟଙ୍କାର ପଥର ଖଣି ଚୋରା ବେପାର ପଛରେ ଏହି ଦୁଇ ଅଧିକାରୀଙ୍କର କ'ଣ ରହିଛି ଭୂମିକା, ତାହାର ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଏସ୍ପି କହିଛନ୍ତି।
ଯେଉଁ ଇଲିଗାଲ କ୍ୱାରି ବିଷୟରେ ଆପଣ ଜାଣିଛନ୍ତି, ଏସ୍ଟିଏଫ୍ ଗୋଟେ କେସ୍ କରିଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ଯେ ଆକ୍ୟୁଜ୍ ମାନଙ୍କ ବିରୁଦ୍ଧରେ ଆମେ ଏଷ୍ଟାବ୍ଲିଶ କରିଲୁ ଆଉ ଏଭିଡେନ୍ସ ବାହାରିଲା। ଅନ୍ୟ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଡିଟେଲ୍ସ ବର୍ତ୍ତମାନ ରିଭିଲ୍ ହେଇପାରିବ ନାହିଁ। ଇନଭେଷ୍ଟିଗେସନର କିଛି ଡିଟେଲ୍ସ ଇଏ ଷ୍ଟେଜ୍ରେ ରିଭିଲ୍ କରିହେବ ନାହିଁ।
ଚୋରା ଖଣି କାରବାର ପଛରେ ପଲିଟିକାଲ ଲିଙ୍କ ନେଇ ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଶ୍ରୀଜଗନ୍ନାଥଙ୍କ ଜମିରେ କେମିତି ଚାଲୁଥିଲା ବେଆଇନ ପଥର ଖଣି, ତାକୁ ନେଇ ମଧ୍ୟ ସନ୍ଦେହ ଘନୀଭୂତ ହୋଇଛି। ଏହା ପଛରେ ଆଉ କିଛି ବାବୁ ସମ୍ପୃକ୍ତ ଅଛନ୍ତି କି, ତାହାର ବି ଏସ୍ଟିଏଫ୍ ଖୋଲତାଡ଼ କରିପାରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଲୁଟେରା ଚାଲିଯାଉଥିବା ବେଳେ ତାଙ୍କ ପୁଅ ସାହସର ସହିତ ମୁକାବିଲା କରି ସ୍ଥାନୀୟ ଲୋକଙ୍କ ସହ ଲୁଟେରାଙ୍କୁ କାବୁ କରିଥିଲେ। ଏଭଳି ସ୍ଥିତିରେ ଦୁଇ ଜଣ ଲୁଟେରା ଧରାପଡ଼ିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ପୋଲିସ କବ୍ଜାରେ ଦୁଇ ଲୁଟେରା। ଚେନ୍ ଝାମ୍ପୁଥିବା ବେଳେ ଗାଡ଼ିରୁ ଖସି ପଡ଼ି ଛେଚା ଖାଇଲେ ଦୁଇ ଲୁଟେରା। ରାଜଧାନୀର ବମିଖାଲ କେନାଲ ରୋଡରେ ଅଟୋରେ ଯାଉଥିବା ମା ପୁଅଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ମା ବେକରୁ ଚେନ୍ ଝାମ୍ପି ବାଇକ୍ରେ ଖସିଯିବାକୁ ଉଦ୍ୟମ କରିବା ବେଳେ ବାଇକ୍ର ପଛ ପାଖକୁ ଧରି ପକାଇଥିଲା ପୁଅ। ଫଳରେ ବାଇକ୍ରେ ଥିବା ଦୁଇ ଲୁଟେରା ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ମା ଓ ପୁଅଙ୍କ ପାଟି ଶୁଣି ସ୍ଥାନୀୟ ଭାଗବତ ସନ୍ଧାନ ଅଞ୍ଚଳ ଲୋକେ ଦୁଇ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ୟ ବାଇକ୍ରେ ଥିବା ଜଣେ ଲୁଟେରା ଖସିଯିବାରେ ସକ୍ଷମ ହୋଇଛି। ଧରାପଡ଼ିଥିବା ଦୁଇ ଲୁଟେରାଙ୍କୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ଛେଚିଥିଲେ।
ମୋ ବୋଉର ବେକ ପଛରୁ ଜଣେ ଚେନ୍ଟା ଛିଣ୍ଡେଇ ନେଇଗଲା। ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡଉଥିଲା। ମୁଁ ଦେଖିଲି, ମୁଁ କହିଲି ବୋଉ ଏମିତି କ'ଣ ପଡ଼ିଗଲା ଅଟୋ ଭିତରେ, ମୁଁ ଜାଣିପାରିଲିନି। ତାପରେ ଦେଖିଲା ପଛକୁ ଗଲା ବେଳକୁ ଜଣେ ଦୌଡ଼ିକି ପଳାଉଥିଲା, ସେ ଯିଏ ଛିଣ୍ଡେଇ ନେଇଗଲା। ତାପରେ ମୁଁ ଅଟୋରୁ ଜମ୍ପ କଲି। ଜମ୍ପ କଲା ପରେ ତାପରେ ସେ ବାଇକ୍ରେ ବସି ତିନି ଜଣ ଖସିକି ପଳାଉଥିଲେ। ତାପରେ ମୁଁ ଗଲା ପରେ ପଛ ଲୋକଟାକୁ ଜାବୁଡ଼ି ଧଇଲି। ବାଇକ୍ଟା ଚାଲିଛି, ବାଇକ୍ ସହିତ ମୁଁ ବି ଘୁଷୁରି ଘୁଷୁରିକା ଲୋକଟାକୁ ଧଇଲି ଜାବୁଡ଼ିକି। ତାପରେ ପବ୍ଲିକକୁ ଡାକିଲି, ପବ୍ଲିକ ତାପରେ ଆକ୍ସନ୍ ନେଲେ। ବର୍ତ୍ତମାନ 2 ଜଣ ଅଛନ୍ତି, ଆଉ ଜଣେ ଖସିକି ପଳେଇଛି।
ତାର ମୋ ବେକରୁ ଗୋଟେ, ମୁଁ ଆଉ ଦେଖିନି, ମୋର ଆଗକୁ ଅନେଇ ବସିଛି, ପଛପଟ ବେକକୁ ଧଇଲା ଗୋଟେ ଚେନ୍। ମୁଁ ଗୋଟେ କାଟିଲା, ଟାଣି ହେଲା, ମୁଁ କିଏ ପଛକୁ ଧଇଲା, ଅନେଇଲା ବେଳକୁ ଲୋକଟି ଝିଙ୍କି ଝିଙ୍କି ଉଠି। ମୁଁ ହାଉଳି ଖାଇଲେ ତ ମୋ ପୁଅ ଅଟୋ ଡେଇଁ ପଡ଼ିକି, ପୁଅ ଘରେ ବସିଥିଲା, ଅଟୋ ଡେଇଁ ପଡ଼ିକି ସେ ଲୋକକୁ ଧଇଲେ। ତିନି ଜଣ ବସିଥିଲେ ଗାଡ଼ିରେ, ସେ ବାଇକ୍ରେ ବସିଛନ୍ତି, ମୋ ପୁଅ ଘୋଷାରି ଘୋଷାରି ଧରିଛି, ସେ ଘୋଷାରି ଘୋଷାରି ଟାଣିଛନ୍ତି।
କିଛିଦିନ ତଳେ ମଞ୍ଚେଶ୍ୱର ଥାନା ଅଧୀନ ରସୁଲଗଡ଼ ସ୍ଥିତ ତୃପ୍ତି ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ହୋଇଥିଲା। ଏହାସହ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ କାର୍ ସୋରୁମ୍ ମାଲିକ ଓ ଗ୍ରାହକଙ୍କୁ ଆକ୍ରମଣ କରି ଡକାୟତି କରିଥିଲେ ଦୁର୍ବୃତ୍ତ। ଲୁଟେରାଙ୍କୁ ସାବାଡ଼ କରିବାକୁ ପୋଲିସ 5 ଜଣଙ୍କୁ ଏନକାଉଣ୍ଟର କରିଥିଲା। ମାଷ୍ଟରମାଇଣ୍ଡ ବାବୁରାଓ ସହ 14 ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ।
ତଥାପି ରାଜଧାନୀରେ ଲୁଟେରାଙ୍କ ଦୌରାତ୍ମ୍ୟ ଉପରେ ଲାଗିନି ଅଙ୍କୁଶ। ଏବେ ବମିଖାଲ ଘଟଣା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ଆପଣମାନେ ତା ଖାନତଲାସ କରନ୍ତୁ, ସବୁ ଧରା ପଡ଼ିଛି, ଜାଣିପାରିବେ କ'ଣ ଜିନିଷ। 4 ଦିନ 5 ଦିନ ଯାକ 5ଟା ଏନକାଉଣ୍ଟର ହେଲା, କିନ୍ତୁ ଏନକାଉଣ୍ଟର ହେଇକି ବି ଆମେ ସୁରକ୍ଷିତ କିଛି ନୁହଁ। ଦିନ 11:30ରେ ଯେତେବେଳେ ଏମିତି ମା ଭଉଣୀ ଆଉ କ'ଣ ରାସ୍ତାରେ ଆମର ଯିବେ ନାହିଁ? କିଛି ସୁରକ୍ଷିତ ନୁହଁ। ପୋଲିସ କ'ଣ ପେଟ୍ରୋଲିଂ କରୁଛି, କେମିତି ଧରୁଛି, ଏଇ ପବ୍ଲିକ ଆମେ ହିଁ ଧଇଲୁ।
ସବୁଠାରୁ ବଡ଼ କଥା ହେଲା, ଦୁଇ ଲୁଟେରାଙ୍କ ଗ୍ୟାଙ୍ଗ ନେଟୱାର୍କ କେତେ ଦୂର ଲମ୍ବିଛି ଏବଂ ସବୁ ଲୁଟେରା ଧରାପଡ଼ିବେ କି?
ରାଉରକେଲାରେ ପତ୍ନୀଙ୍କ ସହ ଏନ୍ଆଇଟି ପ୍ରଫେସରଙ୍କ ମୃତ୍ୟୁ ଘଟଣାକୁ ନେଇ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ୱାର୍ଟରରୁ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଏହା ଏକ ସୁସାଇଡ୍ କେସ୍ ବୋଲି ପୋଲିସ କହିଛି। ତେବେ କାହିଁକି ସେମାନେ ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ।
କାହିଁକି ଓ କେଉଁ ପରିସ୍ଥିତିରେ ଚରମ ପଦକ୍ଷେପ ନେଲେ ଦମ୍ପତି? କେବଳ ନିଃସନ୍ତାନର କାରଣ ନା ଆଉ କ'ଣ? Rourkela NIT associate professor R Jayabalan ଓ ତାଙ୍କ ପତ୍ନୀ ଆତ୍ମହତ୍ୟା ଘଟଣାରେ ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଏପଟେ ମଦୁରାଇ ଏରୋଡରୁ ମୃତ ପ୍ରଫେସରଙ୍କ ପରିବାର ଲୋକ ଆସିବା ପରେ ସେମାନଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି। ପରେ ପୋଲିସ ଉଭୟ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ନଜର ପକାନ୍ତୁ ମୃତ୍ୟୁ ପୂର୍ବରୁ ଲେଖାଯାଇଥିବା ଏହି ସୁଇସାଇଡାଲ ନୋଟ୍ ଉପରେ। ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ତା ସହିତ ଧନ ସମ୍ପତ୍ତି ବଡ଼ ଭାଇ ବୁଝାବୁଝି କରିବେ। କେଉଁ ଲକର, କେଉଁ ବ୍ୟାଙ୍କରେ କେତେ ଟଙ୍କା, ସୁନା ଗହଣା ଅଛି, ଏନେଇ ମଧ୍ୟ ସବୁ ସୂଚନା ରହିଛି। ସମୁଦାୟ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟରୁ 3 ପୃଷ୍ଠା ଇଂରାଜୀରେ ଲେଖା ହୋଇଥିବା ବେଳେ ଗୋଟିଏ ପୃଷ୍ଠା ତାମିଲରେ ଲେଖା ହୋଇଛି। ସବୁ ପୃଷ୍ଠାର ତଳେ ଉଭୟଙ୍କ ଦସ୍ତଖତ ମଧ୍ୟ ରହିଛି।
So once we get to know, we were really shocked and we have started approaching towards Orissa. We have got the immediate flight and we have reached in the morning today. Due to the rain and it has got delayed. And just now we have I just identified the body, and it is, yes, it is my uncle and my auntie. We are confirmed and we are now taking to postmortem now. Nothing has been noted down. So police is actually investigating now. We don't have any clue so far.
Postmortem ନେଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯିବ। ବର୍ତ୍ତମାନ ତ ତଦନ୍ତ ଆମର ଚାଲିଛି। ତଦନ୍ତ ପରେ ପୁରା କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ କ'ଣ ପାଇଁ ହେଇଛି ସେଇଟା, କ'ଣ ପାଇଁ କରିଛନ୍ତି ସେଇଟା ଜଣାପଡ଼ିବ।
ପ୍ରଫେସର ଆର୍ ଜୟବାଲାନ ଜଣେ ଉଚ୍ଚକୋଟୀର ସ୍କଲାର ଥିଲେ। ଷ୍ଟାଫ୍ମାନଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ାଇବା ସହ ଭଲ ଗାଇଡ୍ ମଧ୍ୟ କରୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ଏନ୍ଆଇଟି ପକ୍ଷରୁ କୌଣସି ପ୍ରକାରର ଚାପ ବା ଟେନସନ୍ ନଥିବା କହିଛନ୍ତି ରେଜିଷ୍ଟ୍ରାର। ନିକଟରେ ଛୁଟି କାଟି ଘରୁ ଫେରିଥିଲେ। ଆସିବା ପରେ ଟିକିଏ ଟେନସନ୍ ଓ ଚାପରେ ଥିବା ରେଜିଷ୍ଟ୍ରାର କହିଛନ୍ତି। ହେଲେ ବିବାହର 9 ବର୍ଷ ପରେ ଦମ୍ପତିଙ୍କ ଏଭଳି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି।
ତାଙ୍କ 5 ଜଣ ମେମ୍ବର ଆସିଛନ୍ତି, ତାଙ୍କ ଜଣେ ଭାଇ ଆସିଛନ୍ତି, ଯାହାକୁ ସିଏ ମୋଷ୍ଟଲି ସବୁ କାମ ରେସ୍ପନ୍ସିବିଲିଟି ଦେଇଛନ୍ତି। ପ୍ରଫେସର ଜୟବାଲାନ 2011ରେ ଆମର ଏନ୍ଆଇଟି ରାଉରକେଲା ଜଏନ୍ କରିଥିଲେ। ସେ ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟରେ is a very good researcher. ଆପଣ ତାଙ୍କ ଲାବୋରେଟୋରୀ ଗଲେ ବୁଝିପାରିବେ। And particular life science department has lot of contributions towards research.
ଶନିବାର ଦିନ ରାଉରକେଲା ଏନ୍ଆଇଟି ପରିସର ଷ୍ଟାଫ୍ କ୍ୱାର୍ଟର ଏଫ୍ଆର୍ଏ 102 ନମ୍ବର କ୍ୱାର୍ଟର ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଘରୁ ଉଦ୍ଧାର କରିଥିଲା ଏହି ପ୍ରଫେସର ଦମ୍ପତିଙ୍କ ମୃତଦେହ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
13 ଅଗଷ୍ଟ 2019, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଚୁନିପଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର ଏକ ଘରୁ ଜଣେ ଯୁବକର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟର ମନୋହରପୁର ଗୁଆପଡ଼ା ଗାଁର ଚକମୁଣ୍ଡା ନାମକ ଅନାଥ ବାଳକ ଛୋଟବେଳୁ ଚୁନିପଡ଼ା ଗାଁରେ ତୁଳସୀ ସିଂହଙ୍କ ଘରେ ରହି ଆସୁଥିଲା। ଘଟଣା ଦିନ ରାତିରେ ଘର ମାଲିକ ଚକକୁ ଖାଇବାକୁ ଡାକିଥିଲେ। ସେ କିନ୍ତୁ ମନା କରି ଶୋଇ ପଡ଼ିଥିଲା। ତା ପରଦିନ ଝୁଲନ୍ତା ମୃତଦେହ ସେ ଘରେ ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ମୃତ୍ୟୁ ରହସ୍ୟ ପର୍ଦ୍ଦାଫାଶ ପାଇଁ ଅନୁସନ୍ଧାନ ଜାରି ରଖିଛି।
ଗୋଟେ ଗାଈ ବିକ୍ରି କରଲା, ସେଟା ନେଇଦେଲା ଆଉ କ୍ଷୀର ବି ସିଆଡ଼େ ନେଇଦେଲା। ଆଉ ଆସିଲା ରାତି 8:30 ବଜାଡ଼େ, ଆ ଖାଇ କହିଲି ବେଲେ ନି ଖାଇ ନି ଖାଇ କହିଲା। ଆଉ ଏଦେ ଡାକି ଦେଖିଲି, କେତେ ଥର ମୁଇଁ ଡାକି ଦେଖିଲି, ଆ ଖାଇବୁ କହିକିରା, ଖରାପ ହେଇଯିବା ଭାତ, ସକାଲେ ହଲ୍ ଜୁତି କଛେ କହିଲି। ଆଉ ସେ ତ ନି ଖାଇ କହିଲା ବେଲେ ଆମେ ଶୋଇଛୁ ସେନୁ। ସକାଲେ ତ ଉଠଲା ଆଉ ତାକେ ଉଠଉଛୁଁ, ପାଏନ୍ ଲାଗିଛେ ଯେ ଜୁତିକ୍ ଯିମା କହିକରା ଦେଖୁଛୁଁ ଯେ ସେ ସୁସାଇଡ଼ ହେଇଦେଇଛେ।
ଝାଡ଼ଖଣ୍ଡର ଗୋଟେ 5 ବର୍ଷ ଛୋଟ ଥିଲାବେଳେ ତା ଘର ଲୋକ କେହି ନଥିଲେ, ବାପା ମା' କେହି ନାହିଁ। ତାକୁ ସେ ପିଲାକୁ ଚୁନିପଡ଼ାର ଜଣେ ଲୋକ ଆଣିକି ରଖିଥିଲା, ତୁଳସୀ ସିଂ ବୋଲି। ସେ ଆସି ତା ଘରେ ରହୁଥିଲା। ତାକୁ ଘରେ ରଖି ସେମାନେ ଲାଳନ ପାଳନ ରଖିଥିଲେ। ସକାଳୁ ଖବର ମିଳିଛି ସେ ରସି ଲଗେଇ ଆତ୍ମହତ୍ୟା କରିଛି ବୋଲି। ଆଉ ସେ ବାବଦରେ ଆମେ ଇନକ୍ୱାରି କରୁଛୁ।
13 ଅଗଷ୍ଟ 2019, ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠରେ ଅମାନବୀୟ ଘଟଣା। ଜଣେ 13 ବର୍ଷର ନାବାଳକକୁ ବାନ୍ଧି ଦୁଇ ଜଣ ଯୁବକ ପାଇପ୍ରେ ଅତି ନିର୍ମମ ଭାବେ ବାଡ଼ାଉଥିବାର ଦେଖି ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେମାନଙ୍କ ପ୍ରତିବାଦକୁ ଖାତିର ନକରି ଦୁଇ ଜଣ ଯୁବକ ମହିଳାମାନଙ୍କୁ ଧମକ ଦେବା ସହିତ ପିଲାଟିକୁ ବାଇକ୍ରେ ନେଇଯାଇଥିଲେ। ଏହି ଘଟଣାକୁ ଦେଖି ପୋଲିସକୁ ଖବର ଦେଇଥିଲେ ମହିଳାମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ଯୁବକ ଖସି ଚାଲି ଯାଇଥିଲେ। ପିଲାଟିର ଦେହର ବିଭିନ୍ନ ଜାଗାରେ ମାଡ଼ ଦାଗ ଥିବା ଦେଖାଯାଇଛି। ପୋଲିସର ଜିମାରେ ଥିବା ନାବାଳକଟି କଟକ ଅଞ୍ଚଳର ହୋଇଥିବା ବେଳେ ଏଠାରେ ଶିଶୁ ଶ୍ରମିକ ଭାବେ ତାକୁ ଖଟାଇ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜିର ମହିଳାମାନେ।
ମୁଁ ଏମିତି ରାସ୍ତାରେ ଯିବା ଭିତରେ ଅନେଇଲି, ଝରକାରେ ସେ ପିଲାଟାର ହାତ ଗୋଡ଼ ଚାରିଟା ବନ୍ଧା ହେଇଛି, ତାକୁ ଦୁଇ ଜଣ ଦୁଇଟା ରୋଳ ଧରି ପିଟି ଚାଲିଛି। ପିଲାଟା ଜୋରେ ହିକା ଉଠେଇ କାନ୍ଦୁଛି। ମୁଁ ଯେମିତି ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଇଠୁ ଦୌଡ଼ିକିରି ଆସିକିରି ଆମର ଆଉ ଯେଉଁ ଭଉଣୀ ସବୁ ଥିଲେ ତାଙ୍କୁ ଡାକିଲି। ମୁଁ କହିଲି, ଦେଖିବା ଆସ, ଗୋଟେ ଛୋଟ ପିଲାଟାକୁ ଏମିତି ଅମାନୁଷିକ ଭାବେ ଝରକାରେ ବାନ୍ଧି ଦେଇ ହାତ ଗୋଡ଼ ଚାରିଟା ଏମିତି ବାଡ଼ଉଛନ୍ତି। ଆମେ ସମସ୍ତେ ଯାଇ ଯେତେବେଳେ ପଶିଲୁ, ସେ ଆମକୁ ଆଉ ତା ଭିତରେ ପୁରେଇ ଦେଲେନି। କହିଲା ଆମ ପିଲା। ସେ କିଏ କହିଲା ମୁଁ ତା ବାପା, ସେ କହିଲା ମୁଁ ତା ଭାଇ, ମୁଁ ମାଇଲି। ମୁଁ କହିଲି, ମାଇଲେ ବି ଏମିତି ପିଲାକୁ ମରାଯାଏନି।
ସେ ପିଲା ଝରକା ଦ୍ୱାରା ହାତ ଗୋଡ଼ ସହ ଚେନ୍ରେ ବନ୍ଧା ହେଇଥିଲା। ତ ତାକୁ ଦେଖି ଯେତେବେଳେ ଆଗପଟ ଗେଟ୍ରେ ଯିବାକୁ ଚେଷ୍ଟା କଲେ, ସେମାନେ ଆଗପଟ ଗେଟ୍ ବନ୍ଦ କରି ପିଲାକୁ ସାଙ୍ଗେ ସାଙ୍ଗେ ଖୋଲିଦେଲେ। ତ ଆମେ ଯେତେବେଳେ ପଚାରିଲୁ ପିଲା କ'ଣ ପାଇଁ ବାନ୍ଧିଥିଲ, କ'ଣ ହେଇଛି, ତ ସେ ଆମକୁ ବହୁତ ଖରାପ ଭାଷାରେ କହିଲେ। ତ ଆମେ ସେଠୁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲୁ। ତ ସେ ଆମକୁ କହିଲେ ଯେ ତମେ ଆମର ପୋଲିସ କିଛି କରିପାରିବେନି, ଜଲ୍ଦି ଏଇଠୁ ପଳାଅ, ଆମର ଉପର ଲୋକ ଅଛନ୍ତି, ତମେ ମହିଳାମାନେ କିଛି କରିପାରିବନି।
ଗତ 9 ତାରିଖରେ ହୋଇଥିବା ଶ୍ରୀକାନ୍ତ ନନ୍ଦ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହନୁମାନ ପଇସା ପାଇଁ ଅଭିଯୁକ୍ତମାନେ ଶ୍ରୀକାନ୍ତ ନନ୍ଦଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାଟି ଥିଲା ଏମିତି। ସୁରେଶ ମୃତ ଶ୍ରୀକାନ୍ତର ସମ୍ପର୍କୀୟ ଭଣଜା ହେବ। କୌଣସି ସୂତ୍ରରୁ ଶ୍ରୀକାନ୍ତର ଘରେ ହନୁମାନ ପଇସା ଅଛି ବୋଲି ଖବର ପାଇଥିଲା। ଏହି ସଂକ୍ରାନ୍ତରେ ସୁରେଶ ସେହି ଗାଁର ଯୁବକ ସଞ୍ଜୀବ ବାରିକ ସହ ଅପହରଣ କରିବାର ଯୋଜନା କରିଥିଲା। ଏଭଳି ଅପହରଣର ନାଟକ କରି ସେଲୋଟେପ୍ରେ ମୁହଁ ବନ୍ଦ କରିଥିବାରୁ ସେ ବେହୋସ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ମରିଯାଇଥିବା ଭାବି ନଈରେ ଫିଙ୍ଗି ଦେଇଥିଲେ। ଶ୍ରୀକାନ୍ତର ପରିବାର ଲୋକେ ପୁଅ ଘରକୁ ଫେରିନଥିବା ଅଭିଯୋଗ କଲା ପରେ ପୋଲିସ ଜାରି ରଖିଥିଲା ଖୋଲତାଡ଼। ଶେଷରେ ଘଟଣାର ଛାନଭିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ସେ ମୃତକ ଅଛନ୍ତି ଶ୍ରୀକାନ୍ତ, ତାଙ୍କର ଘରେ ହନୁମାନ ପଇସା, ଯେଉଁଟା ଲୋକାଲି ଡାବୁ ବୋଲି କହୁଛନ୍ତି, ଡାବୁ ଅଛି ବୋଲି ତାଙ୍କର ନିକଟସ୍ଥ ଗାଁର ସୁରେଶ ବୋଲିକରି ଜଣେ ଅଛି, ସେ ଖବର ପାଇଥିଲା। ଆଉ ତାକୁ ଧରିକି ଜବରଦସ୍ତି ଅଟୋ ଭିତରେ ବସାଇ ଦେଲେ। ବସେଇକି ତା ପାଟିରେ ସେଲୋ ଟେପ୍ ଗୁଡ଼େଇ ଦେଲେ। ସେଲୋ ଟେପ୍ ଗୁଡ଼େଇ ଦେଇକିରି ତାକୁ ବରଗାଁ ବଟ ହେଇକିରି ଏମାନେ ନେଲେ ଦୁର୍ଗାପାଲିକୁ। ତ ସେ ତାର ହାତ ଚେକ୍ କଲା, ନାଡ଼ି ଚେକ୍ କଲା, କହିଲା କି ମରିଗଲାଣି। ତାପରେ ସେଇ ଅବସ୍ଥାରେ ତାକୁ ସେମାନେ କ'ଣ କଲେ, ପାଟିରୁ ସେଲୋ ଟେପ୍ ଖୋଲିକିରି ତାକୁ ପାଣି ଭିତରେ ପକାଇଦେଲେ। ତ ଶ୍ରୀକାନ୍ତ ଘରେ ଡାବୁ ଅଛି, ତ ଯଦି ଆମେ ତାକୁ କିଡ଼ନାପିଂ କରି ପ୍ରେସର କରିବା, ତା ବାପା ଆସିଲେ ମୁଁ ଡାବୁଟା ଦେଇଦେବ। ତ ତାର ଏଇ ଯେଉଁ ପ୍ରେସର ପାଟି ବାନ୍ଧିକି ସବୁ ନାକ ଫାକ ବନ୍ଦ କରିଦେଲେ, ସେଥିରେ ତାର ଡେଥ୍ ହେଇଯାଇଛି।
ପୋଲିସ ନିଶ୍ଚିତ ଭାବରେ ଯାହା କରିଛେ ଠିକ୍ କରିଛେ। ଆଉ ହନୁମାନ ପଇସା ବୋଲି ଯେଉଁ ସେମାନେ ସନ୍ଦେହ କରିକି ମୋ ଭାଇକୁ ମାରିଲେ, ସେମାନେ ମାରିଛନ୍ତି, କିନ୍ତୁ ହନୁମାନ ପଇସା ଏମିତି କିଛି ନାହିଁ ଆମ ଘରେ। ଆଉ ହନୁମାନ ଦୁନିଆରେ ଏମିତି କିଛି ନାହିଁ, ଡାବୁ ହଣ୍ଡା ଏମିତି କିଛି ନାହିଁ ଦୁନିଆରେ। ମୋର ଅନୁସାରେ ତ ସେ କିଛି ନାହିଁ ଜାଣି, ମୁଇଁ ତାର ସହିତ ହେତେ ମିଶାମିଶି କରୁନଥିଲି, କିନ୍ତୁ ମୁଁ ଜାଣିଥିବା ସେ କେମିତି ଯାଇଥିବା, ଭାଇ କହିଥିବେ କି ବାପା କହିଥିବେ କି ନ କହିଥିବେ କି ସେ ସେମାନଙ୍କୁ ବ୍ଲେମ୍ କରି କହୁଛି।
17 ଅଗଷ୍ଟ 2019 ଢେଙ୍କାନାଳ ଟାଉନ ଅଞ୍ଚଳରୁ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଅପରେସନରେ ଢେଙ୍କାନାଳ ଟାଉନ ଥାନା ପୋଲିସ, ଅବକାରୀ ବିଭାଗ ଏବଂ କଟକର ଫ୍ଲାଇଂ ସ୍କ୍ୱାଡର ମିଳିତ ଉଦ୍ୟମରେ ଚଢ଼ାଉ କରି 2,20,000 ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଣ୍ଟି ନାର୍କୋଟିକ୍ ଡ୍ରଗ୍ସ ଅପରେସନ୍ ଚାଲିଥିଲା। ସେଥିରେ ଢେଙ୍କାନାଳ ଟାଉନ୍ ପୋଲିସ ପିଏସ୍ର ଅଧିକାରୀମାନେ ଆଉ ଫ୍ଲାଇଂ ସ୍କ୍ୱାଡ୍ କଟକ ଏକ୍ସାଇଜ୍ର ତାଙ୍କର ଅଧିକାରୀ ଏବଂ ତାଙ୍କର ଷ୍ଟାଫ୍ ମାନେ ବାଜି ଚୌକ ପାଖରେ ଗୋଟେ ଆସାମୀ ଆମେ ଗିରଫ କରିଥିଲୁ। ତାଙ୍କ ନାଁ ହେଲା ରାହୁଲ କୁମାର ରାଉତ। ରାହୁଲ କୁମାର ରାଉତ, ତାଙ୍କ ପାଖରୁ ଆମେ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଆଉ ଜଣକୁ ସିମିଳିଆ ଶିବ ମନ୍ଦିର ପାଖରେ ଗଣେଶ୍ୱର ଗଣେଶ୍ୱର ଖୁଣ୍ଟିଆ ନାମକ ଜଣେ ଆସାମୀକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ତଦନ୍ତ ଜାରି ଅଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।